ପେପର ପଢ଼ିଲା ପରେ ମୁଁ ଚିନ୍ତା କରୁଛି, ପହଲା ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ନାଇନ ସତ୍ୟାସତ୍ୟ କିଛି ନାଇନ ଅଭିଯୋଗର। ଯଦି ଅଭିଯୋଗ କରୁଛନ୍ତି ତାହେଲେ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବେ, ଆପଣ କାହାକୁ କରିଥିଲେ ଅଭିଯୋଗ, ଏଇଟା କେବେର ଘଟଣା? ଯଦି ସେ କହୁଛନ୍ତି 22 ତାରିଖ ରାତିର ଘଟଣା, ତ 23 ତାରିଖ ସକାଳୁ ଅଭିଯୋଗ କରିବା କଥା। ଯେହେତୁ ଆମର ଟ୍ରୁପ୍ ଲିଡ଼ର ଥିଲେ ଆମ ସାଙ୍ଗରେ, ସେକ୍ରେଟାରୀ ସାର୍ ଥିଲେ, ତାଙ୍କୁ ଜଣାଇବା କଥା କି ଗ୍ରୁପ୍ର କାହାକୁ ଜଣାଇବା କଥା, କାହାକୁ ଜଣାଇ ନାହାନ୍ତି। ସମ୍ବଲପୁର ପହଞ୍ଚିଲା ପରେ ଜଣାଇବା କଥା, କାହାକୁ ଜଣାଇ ନାହାନ୍ତି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିଲି ବୋଲି କହିଲେ। ତାପରେ ହଠାତ୍ ଦିନେ 18 19 ତାରିଖରେ 10-12 ଜଣ ଲେଡ଼ିଜ୍, ତାଙ୍କ ଛୁଆ ପିଲା ଯାହାକୁ ସେ ବୁଝେଇ ପାରିଲେ। ଅବଭିୟସଲି ଜଣେ କହିବ ଯଦି ମୋ ସାଙ୍ଗରେ ଏମିତି ହେଲା ବେଲେ କେହି ବି ଝିଅ ବାହାରିଯିବ, ହଁ ନାଇଁ ନାଇଁ ଏଇଟା ଭୁଲ ହେଉଛି ବୋଲି। କିନ୍ତୁ ସତ୍ୟାସତ୍ୟ ସାମ୍ନା ହେବା କଥା। ମୁଁ କହୁଛି, ମୁଁ ନିଜେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ଆମେ ତଦନ୍ତର ସହଯୋଗ କର୍ମି, ସତଟା ସତ୍ ହେବା, ଭୁଲଟା ମିଛଟା ମିଛ। ପେପର ପଢ଼ିଲା ପରେ ମୁଁ ଚିନ୍ତା କରୁଛି, ପହଲା ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କିଛି ନାଇନ ସତ୍ୟାସତ୍ୟ କିଛି ନାଇନ ଅଭିଯୋଗର। ଯଦି ଅଭିଯୋଗ କରୁଛନ୍ତି ତାହେଲେ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବେ, ଆପଣ କାହାକୁ କରିଥିଲେ ଅଭିଯୋଗ, ଏଇଟା କେବେର ଘଟଣା? ଯଦି ସେ କହୁଛନ୍ତି 22 ତାରିଖ ରାତିର ଘଟଣା, ତ 23 ତାରିଖ ସକାଳୁ ଅଭିଯୋଗ କରିବା କଥା। ଯେହେତୁ ଆମର ଟ୍ରୁପ୍ ଲିଡ଼ର ଥିଲେ ଆମ ସାଙ୍ଗରେ, ସେକ୍ରେଟାରୀ ସାର୍ ଥିଲେ, ତାଙ୍କୁ ଜଣାଇବା କଥା କି ଗ୍ରୁପ୍ର କାହାକୁ ଜଣାଇବା କଥା, କାହାକୁ ଜଣାଇ ନାହାନ୍ତି। ସମ୍ବଲପୁର ପହଞ୍ଚିଲା ପରେ ଜଣାଇବା କଥା, କାହାକୁ ଜଣାଇ ନାହାନ୍ତି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିଲି ବୋଲି କହିଲେ। ତାପରେ ହଠାତ୍ ଦିନେ 18 19 ତାରିଖରେ 10-12 ଜଣ ଲେଡ଼ିଜ୍, ତାଙ୍କ ଛୁଆ ପିଲା ଯାହାକୁ ସେ ବୁଝେଇ ପାରିଲେ। ଅବଭିୟସଲି ଜଣେ କହିବ ଯଦି ମୋ ସାଙ୍ଗରେ ଏମିତି ହେଲା ବେଲେ କେହି ବି ଝିଅ ବାହାରିଯିବ, ହଁ ନାଇଁ ନାଇଁ ଏଇଟା ଭୁଲ ହେଉଛି ବୋଲି। କିନ୍ତୁ ସତ୍ୟାସତ୍ୟ ସାମ୍ନା ହେବା କଥା। ମୁଁ କହୁଛି, ମୁଁ ନିଜେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଏହାର ବିଧିବଦ୍ଧ ତଦନ୍ତ ହେବା କଥା। ଆମେ ତଦନ୍ତର ସହଯୋଗ କର୍ମି, ସତଟା ସତ୍ ହେବା, ଭୁଲଟା ମିଛଟା ମିଛ।